କଣ୍ଟେନମେଣ୍ଟ ଜୋନ୍ ସଂକ୍ରମିତଙ୍କୁ ଚିହ୍ନଟ କରାଯିବା ସମେତ ସେମାନଙ୍କ ଆନୁଷଙ୍ଗିକ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀ। ବର୍ତ୍ତମାନ ସୁଦ୍ଧା ବଲାଙ୍ଗିର ସହରର ଦୁଇଟି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସହରର ମାଲପଡ଼ା ଓ ଚନ୍ଦ୍ରଶେଖର ନଗରକୁ ସଂକ୍ରମଣ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ତରଫରୁ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇଛି। ଜିଲ୍ଲା ପ୍ରଶାସନ ସୂଚନା ଅନୁସାରେ, ସହରର ୱାର୍ଡ ନମ୍ବର 2 LIC office ସାମ୍ନାରେ ଥିବା ଚନ୍ଦ୍ରଶେଖର ନଗରରୁ 19 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଉକ୍ତ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇଛି। ସେହିପରି ସମାନ ଭାବରେ ମାଲପଡ଼ା ଅଞ୍ଚଳରେ ବହୁ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେବା ପରେ ୱାର୍ଡ ନମ୍ବର 15କୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ଅଞ୍ଚଳରେ ଯାନବାହନ ଚଳାଚଳ ଓ ଜନସାଧାରଣଙ୍କ ଯାତାୟାତକୁ ବାରଣ କରାଯାଇଛି। ତେବେ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ଓ ଖାଦ୍ୟ ସମ୍ବନ୍ଧୀୟ ଦାୟିତ୍ୱ ଖୋଦ୍ ପ୍ରଶାସନ ନେବା ସହ ବିଭିନ୍ନ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଆଜିଠୁ ଆସନ୍ତା 7 ଦିନ ମଧ୍ୟରେ ଉକ୍ତ ଅଞ୍ଚଳର ଘରକୁ ଘର ବୁଲି ସମସ୍ତ ସଂକ୍ରମିତଙ୍କୁ ଚିହ୍ନଟ କରାଯିବା ସମେତ ସେମାନଙ୍କ ଆନୁଷଙ୍ଗିକ ସ୍ୱାସ୍ଥ୍ୟ ପରୀକ୍ଷା କରି କିପରି କରୋନାକୁ ମାତ୍ ଦେଇପାରିବେ ସେ ନେଇ ପରାମର୍ଶ ଦେଇଛନ୍ତି ଏବଂ ଆହୁରି ମଧ୍ୟ ପ୍ରଶାସନ ପକ୍ଷରୁ ଉକ୍ତ ଅଞ୍ଚଳକୁ ବିଶୋଧନ କରାଯାଉଥିବା ନଜରକୁ ଆସିଛି।
ଦେଖୁନ୍ ଆଜ୍ଞା, ବର୍ତ୍ତମାନ ତ ବର୍ତ୍ତମାନ ନାଇଁ, ସେ ଆମର ଯେତେବେଳେ କୋଭିଡ଼ ସମସ୍ୟା ଆରମ୍ଭ ହେଲା 2020 ମସିହାରୁ, ଆମମାନଙ୍କ କୋଭିଡ଼ ପରେ ପରେ ଆମର ସାନିଟାଇଜେସନ୍ ଆଉ ସାନିଟାଇଜେସନ୍କୁ ଆମେ ଗୁରୁତ୍ୱ ଦିଆଯାଉଛୁ। ବାକି ଏବେ ଯେନ୍ ଫିର୍ ସେ ଗୋଟେ ସେକେଣ୍ଡ ଲହର ଯେନ୍ଟା ଚାଲିଛି, ତ ତାହା ଲାଗି ଯେନ୍ ନିର୍ଦ୍ଦେଶ ଅଛି, ସରକାରଙ୍କ ନିର୍ଦ୍ଦେଶ ହିସାବରେ, ତାରପରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଯେନ୍ଟା ଅଛି, ସେଇ ହିସାବରେ ଆମର ଯେନ୍ଟା ଏବେ ଆମେ ଯେନ୍ ଛିଡ଼ା ହେଇଛୁ ଡେଲି ମାର୍କେଟ, ବହୁତ ଲୋକର ଭିଡ଼ଭାଡ଼ ଅଛେ, ତ ଭିଡ଼ଭାଡ଼କେ ଆମେ ଡିସପର୍ସ କରୁଛୁ। ଅଲଗା ଅଲଗା ଆହୁରି ଦୁଇଟା ଡେଲି ମାର୍କେଟକେ ବ୍ୟବସ୍ଥା କରିଛୁ, ଲୋକର ଗହଳି ଯେନ୍ତା ନାଇଁ ହବ ବୋଲିକରି। ତାରପରେ ମଝି ରାସ୍ତାରେ ପାର୍କିଂ କରିକିନା ବି ଗହଳି ହେଉଥିଲା, ଯେନ୍ଟାକି ଆମେ ବନ୍ଦ କରିକିନା ତାର ସାଇଡ଼ରେ ଆମର ଯେନ୍ ଅଛି ପାର୍କିଂ ସ୍ପଟ୍, ସେନେ ନେବା ଲାଗି ଅନୁରୋଧ କରୁଛୁ। ତାର ବ୍ୟତୀତ ଆମ ସାନିଟାଇଜେସନ୍ ଫାୟାର ବ୍ରିଗେଡ଼ ସହିତ ମିଶିକରି, ମ୍ୟୁନିସିପାଲିଟି ମିଶିକରି ସାନିଟାଇଜ୍ ମଧ୍ୟ ଆମେ କରୁଛୁ।
ସାର୍, ଦୁଇଟା ଜୋନ୍କେ କଣ୍ଟେନର ଜୋନ୍ କରାଯାଇଛେ, ତାର ଉପରେ ଆবার ସାନିଟାଇଜ୍?
ହଁ, ସେଇଟା ଆମର ଗତକାଲି ଦୁଇଟା ଆମର ୱାର୍ଡ଼, 15 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼, ଦୁଇଟା ଜାଗାରେ ଅଲରେଡ଼ି କଣ୍ଟେନମେଣ୍ଟର ଡିକ୍ଲାରେସନ୍ ହେଇଛେ। ଆଉ ଡିକ୍ଲାରେସନ୍ ଯେନ୍ ଜାଗାରେ ହେଇଛେ, ତାର ପ୍ରପର୍ ସାନିଟାଇଜେସନ୍ ଆଉ କ୍ଲିନିଂ ହେବ। ତାରପରେ ମେଡ଼ିକାଲ ଟିମ୍କେ ମଧ୍ୟ ସ୍କ୍ରିନିଂ ଆଉ ଅନ୍ୟାନ୍ୟ ଦାୟିତ୍ୱ ଦେଇଛେ। ତ ଗୁଡ଼ାଏ ଯାହା ଯେନ୍ ଯେନ୍ ବିଭାଗର ନିଜର ଦାୟିତ୍ୱ ଅଛି, ସେଇଟା ସମନ୍ୱୟ ରଖିକରି କାମ କରାଯିବ।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।